ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଉପନିର୍ବାଚନ ଫଳାଫଳର ସମୀକ୍ଷା। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। ଜଗନମୋହନଙ୍କ ଏଜେଣ୍ଡାରେ ନାହିଁ କୋଟିଆ ପ୍ରସଙ୍ଗ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଲା ସୂଚନା। 9 ତାରିଖ ଗସ୍ତ ବେଳେ ନାଗାବଳୀ, ଝଞ୍ଜାବତୀ, ପୋଲାଭରମ ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କ ସହ କରିବେ ଆଲୋଚନା। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ଯୁବ କଂଗ୍ରେସ ପକ୍ଷରୁ ରାଜଭବନ ସାମ୍ନାରେ ଅହରାତ୍ର ଧାରଣା। କଳାହାଣ୍ଡିରେ ଦଳ ପକ୍ଷରୁ 2 ମିନିଟ୍ ନୀରବ ପ୍ରାର୍ଥନା। ଜମି ବିବାଦରୁ 24 ଘଣ୍ଟା ପଡ଼ି ରହିଲା ମୃତଦେହ। ରାତିସାରା ଉତ୍ତେଜନା ପରେ ଶେଷରେ ପୋଲିସ ଫୋର୍ସ ଉପସ୍ଥିତିରେ ହାଟ ମଝିରେ ହେଲା ଶବ ସତ୍କାର। ମୟୂରଭଞ୍ଜ ଓସାଡଲା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଦେଶରେ 24 ଘଣ୍ଟାରେ 10,853 ଆକ୍ରାନ୍ତ ଚିହ୍ନଟ। ଆଉ 526 ଜଣଙ୍କ ଜୀବନ ନେଲା କରୋନା। ଏପଟ ରାଜ୍ୟରେ ଗୋଟିଏ ଦିନରେ 318 ପଜିଟିଭ, 3 ମୃତ। ଟି20 ବିଶ୍ୱକପ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମଧ୍ୟରେ ହେବ ଟକ୍କର। ଫଳାଫଳ ନିର୍ଦ୍ଧାରଣ କରିବ ଟିମ୍ ଇଣ୍ଡିଆର ଭାଗ୍ୟ। କିୱି ଦଳ ହାରିଲେ ଶେଷ ମ୍ୟାଚ୍ ଜିତି ସେମିକୁ ଯାଇପାରେ ବିରାଟ ବାହିନୀ।